ଚଳିତ ବର୍ଷ ଧାନ ମଣ୍ଡିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଗଦାଶିଳା ପଞ୍ଚାୟତରେ ଥିବା ଧାନ ମଣ୍ଡିକୁ ଯେଉଁ ମହିଳା ଗୋଷ୍ଠୀଙ୍କୁ ଦିଆଯାଇଛି, ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସେମାନଙ୍କ ମହାସଂଘରେ ସ୍ୱୀକୃତିପ୍ରାପ୍ତ ମହିଳା ଗୋଷ୍ଠୀକୁ ଅଣଦେଖା କରାଯାଇଥିବା ଅଭିଯୋଗରେ 9ଟି ମହିଳା ସଂଘର ସଦସ୍ୟା ଧାନ ମଣ୍ଡିରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ସ୍ଥାନୀୟ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଗାଁର ମୁଖିଆମାନେ, ଚାଷୀ ସଂଗଠନ ସଦସ୍ୟ ଏବଂ ସରକାରୀ ବାବୁଙ୍କ ଉପସ୍ଥିତିରେ ମହିଳାମାନଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବା ଲାଗି ଉଦ୍ୟମ ବିଫଳ ହୋଇଛି। ଗତ 7 ତାରିଖରୁ ଏପରି ତାଲା ପକାଇ ମହିଳାମାନେ ଧାନମଣ୍ଡି ଆଗରେ ବସି ରହିଛନ୍ତି। ଚଳିତ ବର୍ଷ ଗଦାଶିଳା ସମବାୟ ସମିତିରେ 10,000 କ୍ୱିଣ୍ଟାଲ ଧାନ ବିକ୍ରି ଲାଗି 11ଟି ଗ୍ରାମର 500 ଚାଷୀଙ୍କୁ ଟୋକନ ତାରିଖ ଦିଆଯାଇଛି। ମାତ୍ର ମହିଳା ଗୋଷ୍ଠୀଙ୍କ ବିବାଦ ଯୋଗୁଁ ଚାଷୀମାନେ ଖର୍ଚ୍ଚାନ୍ତ ହୋଇ ଗାଡ଼ି ଭଡ଼ା କରି ଧାନ ଆଣି ମଣ୍ଡିରେ ଜମା କରୁଛନ୍ତି ଏବଂ ସନ୍ଧ୍ୟାବେଳକୁ ପୁଣିରେ ଗାଡ଼ିରେ ଫେରାଇ ନେବା ପାଇଁ ବାଧ୍ୟ ହେଉଛନ୍ତି। ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ରଖିବାର ସୁବିଧା ମଧ୍ୟ ନାହିଁ। ଫଳରେ ଏବେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଧାନ ମଣ୍ଡି ତାଙ୍କର ଆଣି ଏକେଲା ତାଙ୍କ ନାଁରେ ନେଇଛନ୍ତି। ଏ କଥା ତାଙ୍କୁ ପଚାରିବାରୁ ସେ କହିଲେ, ମୋର କାଗଜପତ୍ର ଠିକ୍ ଠାକ୍, ମୁଁ ଏଣୁକରି ଆଣିଛି, ମୋତେ ଡିପିସି ମ୍ୟାଡ଼ାମ୍ ଦେଇଛନ୍ତି। ଆଉ ତମେ ଏଇଠି କ'ଣ ମିଟିଂ କରୁଛ? କଲେକ୍ଟରକୁ କୁହ, ବିଡ଼ିଓକୁ କୁହ, ଯାହାକୁ କୁହ, ମୋର କେହି କିଛି କରିବେନି। ଅସଭ୍ୟ ଭାଷା ବି କହିଛନ୍ତି।
କୋଉ ଏସଟି ମା ଗ୍ରୁପର ମା ମାନେ କେହି ନେବେନି, କିନ୍ତୁ ହିଁ ଗୋଲା ନବ। ଆମର ଏଇଆ ହେଲା ନିୟମ, ଏ ଦାବି ଆମେ ଏଇ ଦାବି ପୂରଣ ହବ, ନହେଲେ ଆମେ କେବେ ଛାଡ଼ିବୁନି।
ଧାନ ବସ୍ତା ଗଦା ହେଇଛି। ଆମର ସ୍ୱୟଂ ସହାୟିକା ଦୁଇ ଗୋଷ୍ଠୀ ଭିତରେ ଲଢ଼େଇ ଲାଗିଛନ୍ତି ଯେ ସେ କିଏ ମଣ୍ଡି ଦାୟିତ୍ୱରେ ରହିବେ। କିନ୍ତୁ ସରକାରଙ୍କର ଯେଉଁ କର୍ମ।